ଦୀର୍ଘ ଦିନର ଦାବି ପୂରଣ ହୋଇଛି ସାକାର। ଟିଟିଲାଗଡ଼ରେ ଡାୟାଲିସିସ୍ କେନ୍ଦ୍ର। ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାର ପିପଲପଦସ୍ଥିତ ନୂତନ କୋଠା ପରିସରରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ବହୁ ପ୍ରତୀକ୍ଷିତ ଡାୟାଲିସିସ୍ କେନ୍ଦ୍ର ଆଜି ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ ହୋଇଛି। ଏ ପରିପ୍ରେକ୍ଷୀରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ପ୍ରବଳ ଜନଗହଳି। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ଉପଜିଲ୍ଲାପାଳ ରେହାନ ଖେତ୍ରୀ ମଞ୍ଚାସୀନ ଥିଲେ। ଟିଟିଲାଗଡ଼ ଉପଖଣ୍ଡ ଅଞ୍ଚଳର କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ଡାୟାଲିସିସ୍ ସେଣ୍ଟର ନୂତନ ଆଶା ସୃଷ୍ଟି କରିଛି। ଏହା ସହ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ତୁଷୁରା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କାର୍ଯ୍ୟ ନେଇ ଶିଳାନ୍ୟାସ କରିଥିବାରୁ ବିଧାୟକ ଶ୍ରୀ ଜୈନ ତାଙ୍କ ସମ୍ବନ୍ଧରେ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସାଂସଦ ସଙ୍ଗୀତା ସିଂହଦେଓଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। ଏ ଅବସରରେ ପୌରାଧ୍ୟକ୍ଷା ମମତା ଜୈନ, ଟିଟିଲାଗଡ଼ ବିଡିଓ ଚନ୍ଦ୍ରମଣି ନାଗ, ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରାକାର, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ବରିଷ୍ଠ ବିଜେପି ନେତା ପ୍ରମୋଦ ପ୍ରଧାନ, ରାଜ୍ୟ ସରପଞ୍ଚ ସଂଘ ସଭାପତି ବୀରବର ସାହୁ, ହରିନାରାୟଣ ମିଶ୍ର, ସଞ୍ଜୟ ତ୍ରିପାଠୀ, ଆରକେଏସ୍ ସଦସ୍ୟ ସୁଦାମ ମହାରଣା, କେ ଭୁବନେଶ୍ୱର ରାଓ, ସଞ୍ଜୟ ବର୍ମା, କାଳୁ କେଡ଼ିଆ, ସଞ୍ଜୟ ବେହେରା, କାଉନସିଲର ବୁଦ୍ଧିଆ ଆଚାର୍ଯ୍ୟ, ସୁନିତା ଦାସ, ଗୀତାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 5 ମାସ ହେଉଛି ସରକାରକୁ। ଆମର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଇହାଦେ 10:30 11 ବଜେ ଟିଟିଲାଗଡ଼ ରାଇଷ୍ଟେକରେ ଆପଣଙ୍କର 65 କୋଟି ଟଙ୍କାର ଶିଳାନ୍ୟାସ ହେଲା। ତାପରେ ଇହାଦେ ଟିଟିଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ଯେନ୍ ଆଜି ଡାୟାଲିସିସ୍ ମସିନ୍ର ଉଦ୍ଘାଟନ କରାହେଲା, ଆମର ଏରିଆର ଆମର ଭାଇ ଭଉଣୀ, ଆମର ବନ୍ଧୁବାନ୍ଧବ, ଆମର ଏରିଆ ସମସ୍ତ ଲୋକ ଯେନ୍ ରାୟପୁର କି ବିଶାଖାପଟ୍ଟନମ ଯାଇକର ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, ସମୟ ନଷ୍ଟ କରିଛନ୍ତି, ଇନେ ନିଃଶୁଳ୍କରେ ତାଙ୍କ ଡାୟାଲିସିସ୍ କରିପାରିବେ। ଆଗାମୀ ଦିନରେ ଆମର ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏ ସମସ୍ୟା ଯେକୌଣସି ଦାଦନ ଖଟି ଯିବାର ରହିଛି, ସବୁ ସେ ବନ୍ଦ ହେବ। ତାପରେ ଆମର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯେ ସ୍ୱପ୍ନ ସ୍ୱପ୍ନ କହୁଛନ୍ତି, ସ୍ୱପ୍ନ ନୁହେଁ, ଆଜି ଟିଟିଲାଗଡ଼ବାସୀ ଅଞ୍ଚଳ ଲୋକ ସବୁ ଦେଖିପାରୁଛନ୍ତି କି ସତ୍ୟ ନୁହେଁ, ଇଏ ସ୍ୱପ୍ନ ନୁହେଁ। ଏଇଟା 5 ମାସ ଭିତରେ ମୋହନ ସରକାରରେ ବିନା କହିକର ଆମର ସରକାର କାମ କରସନ୍, କହି କରି ନାଇଁ କରନ୍। ବିଗତ ସରକାର 24 ବର୍ଷରେ ଖାଲି ତୁଣ୍ଡରେ କହି କହି ଲୋକଙ୍କୁ ଧୂଆଁ ବୁଲଉଥିଲେ। ଲେକିନ୍ ସରକାର ଲୋକ ପରିବର୍ତ୍ତନ କଲା ପରେ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇଛନ୍ତି। ଇହାଦେ ସୁଭଦ୍ରା ଯୋଜନା ଦେଖୁନ୍ ଆପଣ, ଚାଷୀ ଭାଇକେ ଦେଖୁନ୍, ଧାନକୁ 31 ଟଙ୍କା କୁଇଣ୍ଟାଲ। ତା ବାଦେ ବନ୍ଦେ ଭାରତ ଟ୍ରେନ୍ ଦେଖୁନ୍, ଆଜି ଏୟାରଷ୍ଟ୍ରିପ୍ର ତୁଷାରେ ଶିଳାନ୍ୟାସ ଦେଖୁନ୍, କିମ୍ବା ଯେନ୍ ଆମର ଟିଟିଲାଗଡ଼ରେ ଗ୍ରିଡ୍ 132 33 କିଲୋୱାଟ୍ର ଯେନ୍ ଦୀର୍ଘ 30 ବର୍ଷ ହେଲା ମାଙ୍ଗ ଥିଲା, ସେଟା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେବି ସିଂ ଜୀଙ୍କ କମଳରେ ବହୁତ ଜଲ୍ଦି ଉଦ୍ଘାଟନ ହେବ।
ଏବେ ଦେଖାଯାଇଛି ଟିଟିଲାଗଡ଼ ଡାକ୍ତର ନିଯୁକ୍ତିରେ ଦ୍ୱନ୍ଦ୍ୱ ଦେଖାଯାଇଛି। ଏ ଦ୍ୱନ୍ଦ୍ୱ କେବେ ଦୂର ହେବ ଏବଂ କେବେ ଡାକ୍ତର?
ଦେଖନ୍ତୁ ଆଜ୍ଞା, ଏଇଟା ଇଲେକ୍ସନ ସମୟ ନାହିଁ। ଯେତେବେଳେ 2024 ପୂର୍ବରୁ ଇଲେକ୍ସନ ହେବାକୁ ବିଗୁଲ ବାଜିବାକୁ ଥିଲା, ସେତେବେଳେ ବିଗତ ମନ୍ତ୍ରୀମାନେ, ନେତାମାନେ, ଏମଏଲଏ ମାନେ ଇନେ ପେପରରେ ବାହାର କରିଥିଲେ 8ଟା ଡକ୍ଟର MBBS, କେନେ ଗୋଟେ ନାହିଁ। ଲେକିନ୍ ଆମ ସରକାରରେ 5 ବର୍ଷ 5 ମାସ ମଧ୍ୟରେ ଟିଟିଲାଗଡ଼ରେ ଚାରି ଚାରିଟା ଡକ୍ଟର, ଖୁଲାନରେ ଗୋଟେ, ତାପରେ ଇହାଦେ ସଇଁତଲା, ଗୁଡ଼ଭେଲା, ତୁଷରା। ସେଥିପାଇଁ ମୁଁ ନିବେଦନ କରିଛି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀକୁ। ଇହାଦେ ବର୍ତ୍ତମାନ ଗୋଟେ ISP ଆଇଛନ୍ତି, ଆଉ ତିନିଟା ଡକ୍ଟର ବହୁତ ଜଲ୍ଦି ଆସିବେ। ଆଗାମୀ ଦିନ ଆମେ ଟିଟିଲାଗଡ଼ରେ ଯେନ୍ ହସ୍ପିଟାଲ ଅଛି ତାକୁ ବି ଚଲାମୁ, ଆଉ ବହୁତ ଜଲ୍ଦି ଆମେ ଏ ସବ୍ ଡିଭିଜନ ହସ୍ପିଟାଲ ଇନେ ଆମେ ସ୍ଥାପିତ କର୍ମୁ, ଉଦ୍ଘାଟନ କର୍ମୁ।
ବହୁତ ବହୁତ ଧନ୍ୟବାଦ। ଆମର ତାମାନେ ଏଇଠି ଡାୟାଲିସିସ୍ ସେଣ୍ଟର ଖୋଲାଗଲା। ଏଇଟା 5 ମାସ ଭିତରେ ଆମର ଯେନ୍ ସରକାର ଯାହା ଆମକୁ ଦେଇଥିଲେ ପ୍ରତିଶ୍ରୁତି, ସେ ଭିତରେ ସେମାନେ କାମ କରିକି ବି ଦେଖାଉଛନ୍ତି।
ଆଉ ଏବେ ମୁଖ୍ୟମନ୍ତ୍ରୀ ଆସିକି ବଲାଙ୍ଗୀରକୁ ଆସିକିରି ଆମ ଟିଟିଲାଗଡ଼ ଡାଇଗ୍ନୋଷ୍ଟିକ ସେଣ୍ଟର ବି ଆଜି ଉଦ୍ଘାଟନ ହେଲା। ଏଥିରେ ଆମର ଯେଉଁ ଗରିବ ଲୋକମାନେ ଥିଲେ, ଯେଉଁମାନେ କି ସମସ୍ତେ ଯେତେ ଉପକୃତ ହେଇପାରୁନଥିଲେ, ବହୁତ ବଢ଼ିଆ ଉପକୃତ ହେଇପାରିବେ। ସେମାନେ ଖର୍ଚ୍ଚାନ୍ତ ବି ବହୁତ ହେଉଥିଲେ। ବହୁତ ଥର ତାମାନେ ଗୋଟେ ଥରରେ ତ ଡାଇଗ୍ନୋସିସ୍ ହୁଏନି, ତାମାନେ 2 ଥର 3 ଥର କରିବାକୁ ପଡ଼ୁଥିଲା, ସେଥିରେ ବହୁତ ପଇସା ତାଙ୍କର ଯାଉଥିଲା। ଆଉ ଏବେ ଟିଟିଲାଗଡ଼ରେ ଏଇଟା ସବୁ ହେଇଛେ ବୋଲିକିରି ଆମେ ନିଜେ ନିଜକୁ ଧନ୍ୟବାଦ କରୁଛୁ। ଆମ ସରକାର ଯେନ୍ ଏବେ ଆସିଲେ, ଆମର ଯେନ୍ MLA, ସେ ବି 5 ମାସ ଭିତରେ ଏଇ କାମଟା କରିଦେଇଛନ୍ ବୋଲି ସେଥିଲାଗି ଆମେମାନେ ବହୁତ ବହୁତ ଧନ୍ୟବାଦ ଦଉଛୁ ତାଙ୍କୁ। ଆଉ ଆଗରୁ ତ ଆମେ ସବୁ ପ୍ରତିଶ୍ରୁତି ଶୁଣୁଥିଲୁ, କିନ୍ତୁ ଏବେ କାର୍ଯ୍ୟରେ ଦେଖୁଛୁ, ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।